କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ଲିର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ନିମନ୍ତେ ଆଜି ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ପୂର୍ବରୁ ଗତ ଅପ୍ରେଲ 26 ତାରିଖରେ ଏହି ଜନଶୁଣାଣି ହେବାର ଥିଲା, ମାତ୍ର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବାତିଲ କରାଯାଇଥିଲା। ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 12 ନିୟୁତ ଟନ୍ରୁ 19.5 ନିୟୁତ ଟନ୍ ସମ୍ପ୍ରସାରଣ ସହ ସର୍ବମୋଟ 22.94 ନିୟୁତ ଟନ୍ କରାଯିବା ସହ ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରିବା ସକାଶେ ସର୍ବସାଧାରଣରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା।
ଉପସ୍ଥିତ ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟା କେନ୍ଦୁଝର, ଉପସ୍ଥିତ ସମସ୍ତ ଷ୍ଟିଲ୍ ଲିମିଟେଡ୍ ତାଙ୍କର ଯେଉଁ 671.093 ହେକ୍ଟର ପରିମିତ ଅଞ୍ଚଳରେ ଯୋଡ଼ାଠାରେ ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ ବର୍ତ୍ତମାନ କାର୍ଯ୍ୟରତ।
ଖଣିଜ ଉତ୍ପାଦନ ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ ଏହି ଜନଶୁଣାଣିରେ କମ୍ପାନୀକୁ ସମର୍ଥନ ଜଣାଇବା ସହ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲେ। ଲୋକେ ଏହି ଦାବିକୁ ଯଥାସମ୍ଭବ ପୂରଣ କରିବା ପାଇଁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଏହି ଜନଶୁଣାଣିରେ ପରିଚାଳନା କରିଥିଲେ।
ବୃଦ୍ଧି କରିବେ ଏବଂ ଯୋଡ଼ା ଟାଟା ଷ୍ଟିଲ୍ ଯେଉଁ ଡିଏଭି ସ୍କୁଲ କରିଛି, ଯୋଡ଼ା ପୌରାଞ୍ଚଳର ଗରିବ ଭାଇମାନଙ୍କ ପାଇଁ।
ବନ୍ଧୁଗଣ, ସେ କହିଛନ୍ତି 3 ମାସ ଭିତରେ ଏଠି ଏମଆରଆଇ ଖୋଲିବ, ସିଟି ସ୍କାନ ହବ, ଫ୍ରି ଟ୍ରିଟମେଣ୍ଟ ଯୋଉଭଳିଆ ଆଜି ଚାଲିଥିଲା ସେ ଚାଲିଛି। ଆପଣମାନଙ୍କ ଦେଖନ୍ତୁ, ଆମ ଛୁଆ।
ବର୍ତ୍ତମାନ କାର୍ଯ୍ୟକ୍ରମ ଥିବା ଇସ୍ପାତ କାରଖାନା ଓ ଏହାର ସହଯୋଗୀ
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।